ଗତକାଲି ନିଖୋଜ ହୋଇଯାଇଥିବା ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ହାତ ଗୋଡ଼ ବନ୍ଧା ଅବସ୍ଥାରେ ସରପଞ୍ଚ ପ୍ରାର୍ଥୀ ଚୂଳମଣିଙ୍କୁ ଉଦ୍ଧାର କରାଯାଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ସୁନାରେସିକିଆ ଗାଁ ନିକଟ ଏକ ବ୍ରିଜ ତଳୁ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଗତକାଲି ନିଖୋଜ ହୋଇଯାଇଥିଲେ କୁଆଡ଼େ। ତେବେ ଖରିଆର ସ୍ୱାସ୍ଥ୍ୟକେନ୍ଦ୍ରକୁ ବଲାଙ୍ଗୀର ମେଡିକାଲ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟିଂରେ ଚୂଳମଣିଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ କାଲିଠୁ ନିଖୋଜ ଥିଲେ ଚୂଳମଣି ବୈଠାରୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହୁଛି, ଠିକ୍ ଏହି ସମୟରେ ଯେଉଁ ଚୂଳମଣି ରହିଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଆସନ୍ତାକାଲି। କିନ୍ତୁ ଗତକାଲି ସେ କୁଆଡ଼େ ନିଖୋଜ ହୋଇଯାଇଥିଲେ ଏବଂ ଖୋଜାଖୋଜି ପରେ ଆଜି ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତାଙ୍କର ହାତ ଗୋଡ଼ ବନ୍ଧା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପ୍ରତିନିଧି ବିଭୁଦତ୍ତ ଗୁରୁ ଯୋଡ଼େଇଛନ୍ତି। ବିଭୁଦତ୍ତ, ଯେଉଁ ଖବର ଆସିଥିଲା ଯେ ଗତକାଲି ସରପଞ୍ଚ ପ୍ରାର୍ଥୀ, ନୂଆପଡ଼ାର ସରପଞ୍ଚ ପ୍ରାର୍ଥୀ ଚୂଳମଣି କୁଆଡ଼େ ନିଖୋଜ ହୋଇଯାଇଛନ୍ତି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଆଜି ତାଙ୍କର ହାତ ଗୋଡ଼ ବନ୍ଧା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଏଇ ଘଟଣା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ତାଙ୍କୁ ହୁଏତ ଟାର୍ଗେଟ କରାଯାଇଥିଲା ଏବଂ ଜାଣିଶୁଣି ତାଙ୍କୁ କୁଆଡ଼େ ନିଖୋଜ କରିଦିଆଯାଇଥିଲା।
ହଁ, ନିହାତି ଲିପି, ଦେଖନ୍ତୁ, ଏ ଘଟଣା ଗୋଟେ ଅଞ୍ଚଳରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ଗତକାଲି ନିର୍ବାଚନ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ସେ ଏଇ ନିର୍ବାଚନରେ ନିଜେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ। ସରପଞ୍ଚ ପ୍ରାର୍ଥୀ ସୁନାରିସିପିଆ ଯୋଉ ରହିଛି, ଖରିଆର ବ୍ଲକର ନିର୍ବାଚନ ହେବାର ଅଛି। ଖରିଆର ବ୍ଲକର ସୁନାରିସିପିଆର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚୂଳମଣି ବୈଠାରୁ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କୁ ଗତକାଲି ସେ ନିଖୋଜ ହେଇଯାଇଛନ୍ତି ରାତିରେ। ଆଉ ଆଜି ସକାଳୁ ମୁମୂର୍ଷୁ ଅବସ୍ଥାରେ ତାଙ୍କର ହାତ ଗୋଡ଼ ବନ୍ଧା ତାଙ୍କୁ ଦେଖିବାକୁ ମିଳିଛି। ଗାଈ ଚରାଳି ମାନେ ଯୋଉ ଯାଇଛନ୍ତି, ସେଠି ଦେଖିଛନ୍ତି ଗୋଟିଏ ବ୍ୟକ୍ତିକୁ ଗୋଡ଼ ହାତ ବାନ୍ଧି ତାଙ୍କୁ ମୁହଁ ବାନ୍ଧି ପକାଇଛି। ସେଇ ଅବସ୍ଥାରେ ଗାଁ ଲୋକ ଏବଂ ପରିବାର ଲୋକ ଯାଇ ତାଙ୍କୁ ଉଦ୍ଧାର କରିଛନ୍ତି। 108 ଆମ୍ବୁଲାନ୍ସରେ ତାଙ୍କୁ ଖଡ଼ିଆଳ ହସ୍ପିଟାଲକୁ ପ୍ରଥମେ ନେଇ ପ୍ରାଥମିକ ଚିକିତ୍ସା କରାଯାଇଛି। ପୁଣି ଯେତେବେଳେ ଅବସ୍ଥା ତାଙ୍କର ଗୁରୁତର ଅଛି, ତାଙ୍କୁ ପୁଣି ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡିଛି ଲିପି। ଆଉ ଆମେ ଯାହା
ତେବେ ବିଭୁଦତ୍ତ, ଏକଥାରେ ଦ୍ୱନ୍ଦ୍ୱ ନାହିଁ ଯେ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ନିଖୋଜ କରାଯାଇଥିଲା ବା ଏ କଥାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଏସବୁ ଭିତରେ କିଏ, କେଉଁ ଦଳର ଲୋକ ତାଙ୍କୁ ନିଖୋଜ କରି ନେଇଥିଲେ, ତାଙ୍କୁ ଏମିତି ବାନ୍ଧି ପକାଇଥିଲେ, ସେ ସମ୍ପର୍କରେ କିଛି ଜଣାପଡୁଛି କି?
ଲିପି, ଦେଖନ୍ତୁ, ଆମେ ଏ ସମ୍ପର୍କରେ ସ୍ଥାନୀୟ ଆଇଆଇସି ସାଙ୍ଗରେ ଯୋଗାଯୋଗ କରୁଥିଲୁ। ସେ ବି କହୁଥିଲେ ସେଇ କଥା, ଆମେ ଗୋଟେ କମ୍ପ୍ଲେନ ଆମ ପାଖରେ ଆସିଛି, ଏମିତି ମୁମୂର୍ଷୁ ଅବସ୍ଥାରେ ଜଣକୁ ସରପଞ୍ଚ ପ୍ରାର୍ଥୀକୁ ଉଦ୍ଧାର କରାଯାଇଛି। ଆଉ ଆମେ ଅଧିକ ତଦନ୍ତ କରୁଛୁ। ତଦନ୍ତ କରିବା ପରେ ହିଁ ଜଣା ପଡିବ କିଏ ଏବଂ କେଉଁ ଦଳ ଲୋକ ବା କିଏ ତାଙ୍କୁ କେଉଁ ଉଦ୍ଦେଶ୍ୟରେ, ରାଜନୈତିକ ଉଦ୍ଦେଶ୍ୟରେ ନିଶ୍ଚୟ ହେଇଥାଇପାରେ, କିନ୍ତୁ କାହିଁକି ତାଙ୍କୁ ଏ ଅବସ୍ଥାରେ ନେଇ ଫିଙ୍ଗି ଦେଇଥିଲେ ସେଇ ଜାଗାରେ, ଆମେ ସେଇ ଅଧିକ ତଦନ୍ତ କରୁଛୁ ବୋଲିକିରି ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି।
ନିହାତି ରୂପେ କେଉଁମାନେ ତାଙ୍କୁ କୁଆଡ଼େ ଅପହରଣ କରି ନେଇଥିଲେ ଏବଂ କ'ଣ ଉଦ୍ଦେଶ୍ୟ ରହିଥିଲା, ଯେହେତୁ ଆସନ୍ତାକାଲି ନିର୍ବାଚନ ରହୁଛି, ହୁଏତ ଗୋଟିଏ କଥା ସନ୍ଦେହ କରାଯାଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଏଭଳି ଅପହରଣ କରାଯାଇଥିବ। ଏସବୁ ଭିତରେ ହୁଏତ ପୋଲିସର ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।